ଟ୍ରାଫିକ୍ ଜାମ୍ରେ ଫସିଗଲା ଆମ୍ବୁଲାନ୍ସ। ଉତ୍କଟ ଟ୍ରାଫିକ୍ ସମସ୍ୟାକୁ ନେଇ ଏବେ ବଢୁଛି ଅସନ୍ତୋଷ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମରେ ଟ୍ରାଫିକ୍ ସମସ୍ୟା ଏହା କୌଣସି ନୂଆ କଥା ନୁହେଁ। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ବି ସ୍ଥାୟୀ ସମାଧାନ ଦିଗରେ ବାଟଟିଏ ଏପର୍ଯ୍ୟନ୍ତ ଫିଟି ପାରୁନି। ବରଂ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ଏହି ଟ୍ରାଫିକ୍ ସମସ୍ୟା। ଆଉ ଥରେ ଯଦି ଏହି ଭିଡ଼ ଭିତରେ ଫସିଯାଆନ୍ତି, ତାହେଲେ ଭିଡ଼ ଭିତରୁ ମୁକ୍ତି ପାଇବା ପାଇଁ ନାକେଦମ ହେବା ସୁନିଶ୍ଚିତ। ଭିଡ଼କୁ ଦେଖି ଆପଣଙ୍କ ବିପି ବଢ଼ିବା ସହିତ ନାକରେ ଗାଡ଼ି ଧୂଆଁ ଆଉ ଧୂଳି ପଶି ସ୍କିନ୍ ଆଉ ଆଲର୍ଜି ହେଇଯିବାର ସମ୍ଭାବନା ବି ଏଡ଼େଇ ଦିଆଯାଇ ନପାରେ। ଆମେ କହୁଛୁ ବ୍ରହ୍ମପୁର ସହରର ନୂଆ ବସ୍ଷ୍ଟାଣ୍ଡ ଅଞ୍ଚଳ କଥା। ସହରର ମୁଖ୍ୟ ଜନବସତି ଅଞ୍ଚଳ। ରାତି ପାହିଲେ ହଜାର ହଜାର ସଂଖ୍ୟାରେ ଲୋକଙ୍କ କାରବାର ସହିତ ଶହ ଶହ ସଂଖ୍ୟାରେ ଯାନବାହନ ଯାତାୟାତ କରନ୍ତି ଏହି ରାସ୍ତାରେ। ଦିନକୁ ଦିନ ସହରର ଜନସଂଖ୍ୟା ଓ ଗାଡ଼ି ମଟର ସଂଖ୍ୟା ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ରାସ୍ତା କିନ୍ତୁ ସଂକୀର୍ଣ୍ଣ ହେବାରେ ଲାଗିଛି।
ଦେଖନ୍ତୁ, ବ୍ରହ୍ମପୁର ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ପୋଲିସ ପକ୍ଷରୁ କୌଣସି ବ୍ୟାପକ ବ୍ୟବସ୍ଥା କରାଯାଉ ନାହିଁ। ସମୟ ଅତି ମୂଲ୍ୟବାନ, କିନ୍ତୁ ଆପଣ ଦେଖିବେ ଯେଉଁମାନେ ସ୍କୁଲ, କଲେଜ, ମେଡ଼ିକାଲ ସେମାନେ ଘଣ୍ଟା ଘଣ୍ଟା ସମୟ ପରେ ସେମାନେ ପହଞ୍ଚୁଛନ୍ତି। ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍, ଏପରିକି ଆମ୍ବୁଲାନ୍ସ, ଦମକଳ ଗାଡ଼ି ମଧ୍ୟ ସେଠି ମଧ୍ୟ ଫସି ରହୁଛି ଓ ରୋଗୀମାନେ ମୃତ୍ୟୁବରଣ କରୁଛନ୍ତି।
ତେବେ ଗୁରୁତ୍ୱପୂର୍ଣ୍ଣ କାମ ନେଇ ଯିବା ଆସିବା କରୁଥିବା ଲୋକଙ୍କ ସହ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସକୁ ମଧ୍ୟ ଏଭଳି ଟ୍ରାଫିକ୍ ସମସ୍ୟାରେ ଦୀର୍ଘ ସମୟ ଧରି ଅଟକି ରହିବାକୁ ପଡ଼େ, ଯାହାକୁ ନେଇ ଉତ୍କଟ ହେବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ଏଥିପାଇଁ ସରକାରୀ ସ୍ତରରେ ହୋଇଛି ଅନେକ ଆଖିଦୃଶିଆ ଯୋଜନା। ରିଙ୍ଗ ରୋଡଠୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ସ୍ଥାନାନ୍ତରୀକରଣ ପର୍ଯ୍ୟନ୍ତ। ହେଲେ ସବୁ ଯୋଜନା ଫେଲ୍ ମାରୁଥିବାରୁ ବୁଦ୍ଧିଜୀବୀ ମହଲରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ।
ଦେଖନ୍ତୁ, ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟା ଉପରେ ନ କହିବା ଭଲ। ଏ ସହରର ଟ୍ରାଫିକ୍ ସମସ୍ୟା ଉପରେ ଯଦି ଆଲୋଚନା କରିବେ ଆପଣ, ପ୍ରତିବର୍ଷ ଯେଉଁ ନିର୍ବାଚନ ହୁଏ, ପ୍ରତି 5 ବର୍ଷକୁ ଥରେ ଶାସକ ଦଳର ନେତାମାନେ ନିର୍ବାଚନ ହେବା ପୂର୍ବରୁ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ଟ୍ରାଫିକ୍ ସମସ୍ୟା କଥା କୁହନ୍ତି ଏବଂ ଯେଉଁ ରିଙ୍ଗ ରୋଡ଼ର ପରିକଳ୍ପନା କଥା ମଧ୍ୟ ଆମକୁ କୁହନ୍ତି। ସହରର ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ତ ରିଙ୍ଗ ରୋଡ଼ ହେଇପାରିଲା ନାହିଁ। ଆପଣ ଜାଣନ୍ତି ଯେ ସମସ୍ୟା ସମାଧାନ କରିବା ପାଇଁ ଗୋଟେ ହଳଦିଆ ପଦରରେ ଗୋଟେ ବସଷ୍ଟାଣ୍ଡର ପରିକଳ୍ପନା କଲେ, ଯେଉଁ ବସଷ୍ଟାଣ୍ଡ ବ୍ରହ୍ମପୁର ସହରକୁ କୌଣସି ସମ୍ପର୍କ ନାହିଁ। କିଛି ବିଲ୍ଡର ଜମି ମାଫିଆକୁ ସାଟିସ୍ଫାଇଡ୍ କରିବା ପାଇଁ, ତାଙ୍କର ଜମିର ମୂଲ୍ୟ ବୃଦ୍ଧି କରିବା ପାଇଁ ସେଇଠି ବସଷ୍ଟାଣ୍ଡ କଲେ। ଆଜି ପର୍ଯ୍ୟନ୍ତ ସେ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହେଇପାରୁନାହିଁ। ତେଣୁ ଆମର କହିବାର କଥା ଯେ ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟାକୁ ଯୁଦ୍ଧକାଳୀନ ଭିତରେ ସମାଧାନ କରାଯାଉ, ନଚେତ ଆଗାମୀ 10 ବର୍ଷରେ ବ୍ରହ୍ମପୁର ସହର ଜାମ୍ ହେଇଯିବ।
ପ୍ରଥମ କଥା ହେଉଛି, ଯେଉଁ ବସଷ୍ଟାଣ୍ଡ ଆଜ୍ଞା, ନୂଆ ବସଷ୍ଟାଣ୍ଡକୁ କୁହାଯାଇଥିଲା ରୂପାନ୍ତରିତ କରି ହଳଦିଆ ପଦାକୁ ସ୍ଥାନାନ୍ତରିତ କରାଯିବା ପାଇଁ କୋଟି କୋଟି ଟଙ୍କା ବିନିମୟ କରାହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହଳଦିଆ ପଦାକୁ ନୂଆ ବସଷ୍ଟାଣ୍ଡ ସ୍ଥାନାନ୍ତରିତ ହୋଇପାରିଲା ନାହିଁ। ତତ୍ପରେ ଯଦି ଆମେ ଦେଖିବା, ଦିନକୁ ଦିନ ଜନସଂଖ୍ୟାର ବୃଦ୍ଧି ଏବଂ ସହରର କମ୍ ଜାଗା ହେତୁ ଅନେକ ସମୟରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ଯେତେବେଳେ ଯାତାୟାତ କରୁଛନ୍ତି, ଅଫିସ୍ ଟାଇମ୍ କଥା କହିବା ବା ବିଭିନ୍ନ ସମୟରେ ଯେଉଁ ଆମ୍ବୁଲାନ୍ସ କଥା କହିବା ବା ବିଭିନ୍ନ ପ୍ରକାର ଅଗ୍ନିଶମ ବାହିନୀ ଗାଡ଼ି କଥା କହିବା, ଏଇ ଯେଉଁ ଏମର୍ଜେନ୍ସି କେସ୍ରେ ଯେତେବେଳେ ଅତ୍ୟଧିକ ଟ୍ରାଫିକ୍ ଜମା ହେଉଛି, ସେ ମଝିରେ ଯେତେବେଳେ ଗାଡ଼ି ଗୁଡ଼ିକ ଫସୁଛନ୍ତି, ସେମାନେ ବାହାରିବା ଇଏ ବର୍ତ୍ତମାନ ପାଇଁ ସବୁଠାରୁ ଦୁଃଖର ବିଷୟ।
ବହୁ କୋଟି ଟଙ୍କା ବିନିମୟରେ ଲୋକଙ୍କ ସ୍ୱାର୍ଥକୁ ଆଖି ଦୃଷ୍ଟିରେ ରଖି ଉତ୍କଟ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ରାଜ୍ୟ ସରକାର ହଳଦିଆ ପଦରଠାରେ ଆଧୁନିକ ଢାଞ୍ଚାରେ ନିର୍ମାଣ କରିଥିଲେ ଏକ ବୃହତ୍ ଆକାରର ବସ୍ ଟର୍ମିନାଲ। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବର୍ଷ ବର୍ଷ ଧରି ଭୂତ କୋଠି ପାଲଟି ଯାଇଥିବା ବେଳେ ଏବେ ସେଠାରେ ଦେଖିବାକୁ ମିଳିଛି କନିଷି ତହସିଲ କାର୍ଯ୍ୟାଳୟ। ତେବେ କୋଟି କୋଟି ଟଙ୍କା ବିନିମୟରେ କରାଯାଇଥିବା ଏହି ବସ୍ ଟର୍ମିନାଲ କାର୍ଯ୍ୟକ୍ରମକୁ ନେଇ ଏବେ ଉଠିଛି ସାଧାରଣରେ ପ୍ରଶ୍ନ। ତେଣୁ ତୁରନ୍ତ ସରକାର ଏହାର ସ୍ଥାୟୀ ସମାଧାନ ନ କଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବହୁ ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ଚେତାଇ ଦେଇଛନ୍ତି। ତେଣୁ ବେଳ ଥାଉ ଥାଉ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନୀୟ ପ୍ରଶାସନ ଏ ଦିଗରେ ସମାଧାନ କରିବା ଆବଶ୍ୟକ ଅଟେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।